ଭୁକିବାଟା ଏକାଥରେ ବନ୍ଦ ହେଇଯିବ ଭାଇ।
ଭଲରେ ଭଲରେ କହୁଛି, ଏକାଥରକ ମତେ ମାରିଦିଅ, ଆଉ ତା ନହେଲେ
ପୁଣି ନହେଲେ ଥରେ ପା କହିଲି, ତୁମର କଣ ବାଳ ଉପାଡ଼ିବୁ, କଣ କରିବୁ ବେ ତୁମର?
ଲଢ଼େଇ ହବ। ଦରକାର ପଡ଼ିଲେ ଏ ବିପ୍ଳବ ପାତ୍ର ମଇଦାନକୁ ଓହ୍ଲେଇ ଆସିବ, ନିର୍ବାଚନ ମଇଦାନକୁ। ଆଉ ସେଇ ମଇଦାନରେ ତମ ସହିତ ମୋ ଲଢ଼େଇ ହବ ମଲ୍ଲିକା ବାବୁ, ଲଢ଼େଇ ହବ, ଭଲ କି ଲଢ଼େଇ ହବ।
ଅନାନି, ମୁଁ ବୀରେନ୍ଦ୍ର ମାନସିଂ ବୀରୁ ନନା। ବାବା ସ୍ୱାଗତ ବେଳେ ଖୁଆଇ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା। ଧନ, ଏଇଟା କୋଉ ଜାଗା କହିଲୁ?
ଏ ଭାଇ, ମୁଁ ତାକୁ କହିବି।
ବୁଝା ବୁଝା।
ଆବେ ଏଇଟା ହଉଛି ମାନସିଂ ଫାର୍ମ ହାଉସ। ସେଇଟା ପୁଣି ଗୋଟେ କିଟମିଟ ଅନ୍ଧାର ରାତି।
ଆଉ ଏ କିଟମିଟ ଅନ୍ଧାର ରାତିରେ ଚଢେଇ ବି ଉଡ଼ିକି ଆସିବା ପାଇଁ ଟିକେ ବାଟ ପାଇବନି।
ଏ ଧନ, ମୁଁ ଏବେ ତ ପ୍ୟାଣ୍ଟ ସାର୍ଟ ଖୋଲି ତତେ ନଙ୍ଗଳା କରିବି, ଆଉ ମୋ ଦିଦିକି କହିବି ଗୋଟେ ଧାରୁଆ କଇଁଚିଟେ ଆଣିବି, ଆଉ ତାପରେ
ତାପରେ ତତେ କଣ ମତେ କିଛି କହିବାକୁ ପଡିବ ସାନୁ? ମୁଁ ନିଜେ ନିଜେ କଇଁଚିଟା ଆଣିକି ଆଉ ପୁରୁଷ ପୁଣିଆକୁ କାଟିଦେବି, ସିଧା କୁକୁର ପାଖକୁ ମାରିଦେବି।
ଏମନ କରନି।
ଇରେ ଗଲା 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 ରେ, ଏକାଥରେ ନପୁଂସକ।
ବହୁତ ପସ୍ତେଇବ।
ଆଉ ପୁରୁଷ ପୁଣିଆ ଥିବ ଯେ ମଇଦାନରେ ଲଢେଇ କରିବ। ଏ ସେରୁ।
ଆଜ୍ଞା।
ଠିଆ ହେଇଛି କଣ? ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ଏ ସାରୁ, ଖୋଲ ଖୋଲ, ମୁଁ ବି ଦେଖିବି ଏ ମାହାଲ ମାଣ୍ଡା ଅଣପୁରୁଷ ହେଲେ କେମିତିଆ ଦେଖାଯାଉଛି।
ବହୁତ ପସ୍ତେଇବ ତମମାନେ, ବହୁତ ପସ୍ତେଇବ।
ଏ ଦିଦି, ତୁ ଖାଲି କହିଛୁ ଧାର ଦେ, ମୁଁ ଏଟାକୁ ନଙ୍ଗଳା କରୁଛି।
ଛୁରୀ ଅଛି, ତୁ ଖୋଲ।
କଣ କଲା ରେ ସେରୁ?
ହାରାମଜାଦା, ତୁ ମୋ ମୁହଁ ଉପରେ ଛେପ ପକାଇବ? ମୋ ଭାଇ ମୁହଁରେ।
ହେ ବାବୁ, ବାବୁ ଆରେ ମାନେ କଣ ଭାଇ, ମୋ ପୁଅକୁ ଏମିତି ନିର୍ଦ୍ଦୟ ଭାବରେ ମାରୁଛ? କି ଦୋଷ କରିଛି ସେ ଆପଣ ମାନଙ୍କର, ମତେ କୁହନ୍ତୁ। ଏ ଧନ, ଧନରେ, ତୁ କଣ କରିଛୁ? କାହିଁକି ସେମାନେ ଏମିତି ଗୋରୁ ଗାଈ ପିଟିଲା ଭଳିଆ ପିଟୁଛନ୍ତି? ମତେ କହିଦେ ରେ ଧନ, ସେ ଆମକୁ କ୍ଷମା କରିଦେବେ, ମା ପୁଅଠୁ ପଳେଇ ଯିବା।
ମୋ ଦେହ ହାତ ବହୁତ କାଟୁଛି ଲୋ। ଏଇ ଦେଖୁନୁ, ଛୁରୀରେ କେମିତି ମୋ ହାତ ଘାଣି ଦେଇଛନ୍ତି।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତାକୁ ଜନ୍ମ କରିଛି। ମୋରି ଆଖି ମୋ ପୁଅଟାକୁ ଏମିତି ମାରୁଛ, ମୋ ଛାତି ଫାଟି ଯାଉଛି। ଆପଣମାନେ ତ ବାବୁ ବାବୁଆଣି ଲୋକ, ଏ ଦେଶରେ ଆପଣମାନଙ୍କ ରାଜନୀତି ଚାଲିଛି। ଆପଣମାନଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ଆମକୁ ଛାଡ଼ି ଦିଅନ୍ତୁ, ମା ପୁଅଠୁ ପଳେଇ ଯିବୁ। ଆଉ ଆପଣମାନଙ୍କ ପାଖକୁ ଆସିବୁନୁ, ଆମେ ପଳେଇ ଯିବୁ। ଆମକୁ କ୍ଷମା। ଚାଲ।
ପଳେଇବ କୁଆଡେ ମାଉସୀ?
ମାଉସୀ, ମୁଁ ନନା। ସ୍ୱାଗତ ବେଳେ ଶଳାକୁ ଖୁଆଇଥିଲି ଛେନା, ବିଦା କଲା ବେଳେ ଉତାରିବି କନା।
ବୁଢ଼ୀ, ତମେ ମା ପୁଅ ଦିଟା ଯାକ ସବୁଦିନ ପାଇଁ ଏ ଫାର୍ମ ହାଉସରେ ନଜର ବନ୍ଦୀ ହେଇ ରହିବ।
ତମ ପୁଅ ଯୋଉ ଭୁଲ କରିଛି, ମୋ ଝିଆରୀ ତାକୁ କେତେବେଳେ ମାରି ସାରନ୍ତାଣି। କେବଳ ମୋରି ପାଇଁ ସେ ଏପର୍ଯ୍ୟନ୍ତ ଜୀବନ ଦାନ ପାଇ ବଞ୍ଚିଛି।
କି ଭୁଲ କରିଛି ମୋ ପୁଅ? ଆପଣମାନେ ମତେ କୁହନ୍ତୁ, କି ଭୁଲ କରିଛି ସିଏ?
ଏଇ ତୋ ପୁଅ ପାଇଁ ମୋ ମନ୍ତ୍ରୀ ପଦ ଚାଲି ଯାଇଛି।
ପାୱାରକୁ ପାଇବା ପାଇଁ ମୁଁ ମୋ ବାପାକୁ ଲୋକ ଲଗାଇ ମାରିଥିଲି। ସେ ପାୱାରକୁ ଆଜି ତୋ ପୁଅ ମୋ ପାଖରୁ ଛଡ଼େଇ ଦେଇଛି।
ମାର ଶଳାକୁ, ମାର, ମାର ମନକା।
ତମେ ମୋ ଝିଅ ବୟସର, ମୁଁ ତମ ହାତ ଯୋଡୁଛି, ନେଉରା ହଉଛି, ତମ ଗୋଡ ତଳେ ପଡୁଛି।
ନାଇଁ ବୋଉ, କାହା ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ମୁଁ ଆସିଯାଇଛି ତୋ କଳା କହ୍ନେଇ ରଘୁ ରାଘବେନ୍ଦ୍ର ଜଗଦେବ।